ଏସସିବି ମେଡିକାଲ ସମ୍ପ୍ରସାରଣ ପୂର୍ବରୁ ମେଡିକାଲକୁ ସଂଯୋଗ କରୁଥିବା କିଛି ରାସ୍ତାକୁ ନୂଆ ରୂପ ଦିଆଯାଇଛି। ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ମଧ୍ୟ ହାତକୁ ନେଇଛି ପ୍ରଶାସନ। ନବୀକରଣ ହୋଇଥିବା ରାସ୍ତାରେ ଏବେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ରାସ୍ତା ପ୍ରଶସ୍ତିକରଣ ସହ ପାରିପାର୍ଶ୍ୱିକ ଅଞ୍ଚଳର ସୌନ୍ଦର୍ଯ୍ୟ ଉପରେ ବି ବିଶେଷ ଧ୍ୟାନ ଦିଆଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବର୍ଷ ଆରମ୍ଭରୁ ଏହି ସ୍ଥାନରେ ଦେଖିବାକୁ ମିଳିଥିଲା ପ୍ରଶାସନର ନିଷ୍ଠୁରତା। କଟକ ଏସସିବି ମେଡିକାଲକୁ ଲାଗି ଗଢ଼ି ଉଠିଥିବା ବସ୍ତିକୁ ଉଚ୍ଛେଦ କରିଥିଲା ପ୍ରଶାସନ। ବର୍ତ୍ତମାନ ଏହି ସ୍ଥାନ ନବକଳେବର ହୋଇସାରିଛି। ଯେଉଁ ଅଞ୍ଚଳଗୁଡ଼ିକ ଜବରଦଖଲ ହୋଇ ରହିଥିଲା, ତାହା ଏବେ ପ୍ରଶସ୍ତ ରାସ୍ତାର ରୂପ ନେଇଛି। କଟକ ଜୋବ୍ରା ଛକଠାରୁ ରାଣୀହାଟ ପୋଲ ଯାଏଁ ଲମ୍ବିଛି ଏହି ରାସ୍ତା। ସେହିପରି ସେଟଲମେଣ୍ଟ ଅଫିସ ଆଗରେ ପୋଲ ନିର୍ମାଣ ହୋଇସାରିଥିବାରୁ ଏସସିବି ମେଡିକାଲକୁ ଯିବା ଆସିବାରେ ଆଉ ପୂର୍ବ ଭଳି ସମସ୍ୟା ନାହିଁ। ଏସସିବି ମେଡିକାଲ ସମ୍ପ୍ରସାରଣ ପୂର୍ବରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ନବକଳେବର କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଫ୍ରି ଆଟମସ୍ଫିୟର ପାଇବେ, ତାପରେ ରୋଡ଼ ଯେଉଁ ଜାମ୍ ହେଉଛି ଟିକେ କମ୍ୟୁନିକେସନକୁ ସୁବିଧା ବି ରହୁଛି। ମେଡ଼ିକାଲ ପାଇଁ sir very fast service sir ମିଳିବ। ବେନିଫିଟ୍ ତ ମଣିଷ ପାଇଁ ତ ବେନିଫିଟ୍ ସରକାର ସବୁ କିଛି କରୁଛନ୍ତି ନା।
ରାସ୍ତା କେବଳ ଯେ ସମ୍ପ୍ରସାରିତ କରାଯାଇଛି ତାହା ନୁହେଁ, ନୂଆ ରାସ୍ତାର ଉଭୟ ପାର୍ଶ୍ୱକୁ ଯେଭଳି ସଜାଯାଇଛି ତାହା ଅନେକଙ୍କ ଲାଗି ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ରାସ୍ତା ସମ୍ପ୍ରସାରିତ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା କମିଛି। ତା ସହ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ପରିବେଶ ମଧ୍ୟ ଏକ ଭିନ୍ନ ରୂପ ଧାରଣ କରିଛି।
ହେଲେ ପାଠ ପଢ଼ାପଢ଼ି ଯାହାର କରୁଛନ୍ତି, ଯାହା ଟାଇମ୍ ମିଳୁଛି ମନ ଫ୍ରି କରିବା ପାଇଁ ତ ଆସିକି ଏଠି ବୁଲାବୁଲି କରୁଛନ୍ତି। ପାର୍କିଂ ବି ଅଛି, ଗାଡ଼ି ଫାଡ଼ି ଥୋଇକି ସେଠି ବସୁଛନ୍ତି। ଆଗରୁ ନଥିଲା ଏଠି, ଏଗୁଡ଼ା ସବୁ ଏବେ ହେଇଛି। ଆଉ ରାସ୍ତା ବି ବହୁତ ଚଉଡ଼ା ହେଇଯାଇଛି, ଏବେ ବହୁତ ସୁବିଧା ହେଇଛି, ଲୋକଙ୍କୁ ବହୁତ ସୁବିଧା ଲାଗୁଛି।
ଷ୍ଟେସନକୁ ରାସ୍ତା ଫିଟିଗଲା, ମେଡ଼ିକାଲ ଅଛି, ମେଡ଼ିକାଲକୁ ରାସ୍ତା ଫିଟିଗଲା। ଜୋବ୍ରା ବି ବହୁତ ମାନେ ଭଲ ଲାଗୁଛି ଜାଗାଟା ଦେଖିବାକୁ। କଲେଜ ଛକକୁ ବି ରେଭେନ୍ସା କଲେଜ ଅଛି, ସେଠି ବହୁତ ଐତିହାସିକ ପୁରୁଣା କଲେଜ ଅଛି, ସେଠିକି ବି ଜାଗା ଫିଟିଗଲା। ମେଡ଼ିକାଲକୁ ଆଗରୁ ଯେଉଁ ଜାମ୍ ହେଉଥିଲା, ଏବେ ଆଉ ଜାମ୍ ନାହିଁ। ବହୁତ କମ୍ ସମୟରେ ଗାଡ଼ି ଆମ୍ବୁଲାନ୍ସ ପହଞ୍ଚି ପାରୁଛି। ଷ୍ଟେସନ ଯିବାକୁ ବି ବହୁତ କମ୍ ସମୟରେ ଯାଇପାରୁଛନ୍ତି ଲୋକ।
ରାସ୍ତାର ନବୀକରଣ ସହିତ ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହା କେବଳ କଟକ ସହର ଭିତରେ ସୀମିତ ନ ରହି ପାରାଦୀପ ଯାଏଁ କାର୍ଯ୍ୟକାରୀ ହେବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।